ଦୀପାବଳିରେ ଆତସବାଜି ନେଇ କମିଶନରେଟ୍ ପୋଲିସର ଆଡଭାଇଜରୀ। ରାତି 8ଟାରୁ 10ଟା ଯାଏଁ ବାଣ ଫୁଟାଇବା ପାଇଁ ଅନୁମତି ରହିଛି। କେବଳ ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କ ନିକଟରୁ ବାଣ କିଣିବାକୁ କୁହାଯାଇଛି। 125 ଡେସିବେଲରୁ ଅଧିକ ଶବ୍ଦର ବାଣ ଫୁଟାଇବାକୁ ମନା କରାଯାଇଛି। ରେଶମ ଓ ପଶମ ବସ୍ତ୍ର ପିନ୍ଧି ବାଣ ନ ଫୁଟାଇବାକୁ ପରାମର୍ଶ ରହିଛି। ଚାଇନା ବାଣ ମାଳରେ ଫୁଟାଇବାକୁ ସମ୍ପୂର୍ଣ୍ଣ ନିଷେଧ ହୋଇଛି। ବାଣ ଫୁଟାଇବା ସମୟରେ ଆଶୁ ଚିକିତ୍ସା ବାକ୍ସ ପାଖରେ ରଖିବା, ନିରୀହ ପଶୁଙ୍କ ଉପରେ ଆତସବାଜି ପ୍ରୟୋଗ ନ କରିବା, ବାଣ ଫୁଟିବା ପରେ ଅବଶେଷକୁ ପାଣିରେ ବୁଡ଼ାଇ ଦେବାକୁ ପରାମର୍ଶ ଦିଆଯାଇଛି। ଜରୁରୀ ପରିସ୍ଥିତିରେ ପୋଲିସ କଣ୍ଟ୍ରୋଲ ରୁମ୍ ଓ ଦମକଳ କେନ୍ଦ୍ରକୁ ସହାୟତା ପାଇଁ ଫୋନ୍ କରିବା ପାଇଁ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ।
ଅନୁରୋଧ କରିବୁ ଯେ ଯେଉଁ ଆତସବାଜି କାର୍ଯ୍ୟକ୍ରମ ରଖିଛନ୍ତି ଘରେ, ରାତି 8ଟାରୁ 10ଟା ଭିତରେ କରନ୍ତୁ, କାରଣ ତାହା ହିଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଦ୍ୱିତୀୟ ହେଲା ଯେ ଯେତେବେଳେ କିଣୁଛନ୍ତି, ଆତସବାଜି କିଣୁଛନ୍ତି, ଦୟାକରି ଅଧିକୃତ ବିକ୍ରେତାଙ୍କ ଠାରୁ କିଣନ୍ତୁ, ଚୋରା ବାଣ କିଣନ୍ତୁ ନାହିଁ। ଶସ୍ତା ପଡ଼ିପାରେ, କିନ୍ତୁ ସେଗୁଡ଼ିକ ଆପଣଙ୍କ ପାଇଁ ନିରାପଦ ନ ହୋଇପାରେ। ଛୋଟ ପିଲାଙ୍କୁ ଏକା ସାଙ୍ଗେ ଏକା ବାଣ ଫୁଟାଇବା ପାଇଁ ଦିଅନ୍ତୁ ନାହିଁ। ଚତୁର୍ଥରେ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ ଯେ ଯେଉଁ ବାଣ ଗୁଡ଼ିକ 125 ଡେସିବେଲରୁ ଅଧିକା ପ୍ରଚଣ୍ଡ ଶବ୍ଦ କରେ, ସେଗୁଡ଼ିକ ଆମ ପାଇଁ କ୍ଷତିକାରକ।